ରାଜ୍ୟରେ ପ୍ରତିବର୍ଷ ବଢ଼ିବାରେ ଲାଗିଛି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା। ଚଳିତ ମାସ 2 ତାରିଖରେ ସାରା ରାଜ୍ୟରେ ବଜ୍ରପାତ କାରଣରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତର ଆହତ ହୋଇଥିଲେ। ଓଡ଼ିଶା ସମେତ ସମଗ୍ର ଦେଶରେ ଏବେ ବଜ୍ରପାତ ଜନିତ ମୃତ୍ୟୁ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ବଜ୍ରପାତକୁ ପ୍ରାକୃତିକ ବିପତ୍ତି ଘୋଷଣା କରିବାକୁ କେନ୍ଦ୍ର ନିକଟରେ ବାରମ୍ବାର ଦାବି କରିଛନ୍ତି ରାଜ୍ୟ ସରକାର। ମାତ୍ର କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅନ୍ୟପଟେ ଏହାକୁ ଗୁରୁତର ସହ ନେଇ ବଜ୍ରପାତରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ହେଲେ ଜାତୀୟ ବିପତ୍ତିରେ ସାମିଲ ନ ହେବାରୁ କେନ୍ଦ୍ର ସହାୟତାରୁ ବଞ୍ଚିତ ହେଉଛନ୍ତି ମୃତକଙ୍କ ପରିବାର। ନିକଟରେ ଏ ବାବଦରେ ପଦକ୍ଷେପ ନେବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଏକ ପ୍ରସ୍ତାବ ଦେଇଥିବା କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ 2011-12ରୁ 2020-21 ବର୍ଷ ସୁଦ୍ଧା ରାଜ୍ୟରେ 3492 ଜଣଙ୍କର ବଜ୍ରପାତ ଯୋଗୁଁ ମୃତ୍ୟୁ ଘଟିଛି। ଏହି 11 ବର୍ଷରେ ଗଞ୍ଜାମ ଓ କେନ୍ଦୁଝରରେ ସର୍ବାଧିକ 209 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଭଦ୍ରକରେ 183, ବାଲେଶ୍ୱରରେ 182, କଟକରେ 177, ବରଗଡ଼ରେ 115, ଅନୁଗୁଳରେ 112 ଏବଂ ବଲାଙ୍ଗୀରରେ ମଧ୍ୟ 112 ଜଣଙ୍କର ବଜ୍ରପାତରେ ପ୍ରାଣହାନି ଘଟିଛି। ଏହାସହ ଗତ 2022 ମସିହାରେ ସମଗ୍ର ଦେଶରେ ପ୍ରାୟ 907ଟି ବଜ୍ରପାତ ଜନିତ ମୃତ୍ୟୁ ସାମ୍ନାକୁ ଆସିଥିଲା, ଯେଉଁଥିରେ ଓଡ଼ିଶାର ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଥିଲା। ତେଣୁ ଏପରି ଏକ ବିପତ୍ତିକୁ ଜାତୀୟ ବିପତ୍ତିର ମାନ୍ୟତା ଦେବାର ଯଥେଷ୍ଟ ଆବଶ୍ୟକତା ରହିଥିବା ବେଳେ କେନ୍ଦ୍ର କ'ଣ ପାଇଁ ନୀରବ ରହିଛି, ସେ ଉତ୍ତର କାହା ପାଖରେ ନାହିଁ। ଅନ୍ୟପଟେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବାରମ୍ବାର ଦାବି କରୁଥିବା ବେଳେ କେନ୍ଦ୍ରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦଙ୍କ ନୀରବତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।